ସମସ୍ତଙ୍କୁ ମୋର ପ୍ରଣାମ। ମାତା ପିତାଙ୍କର ସନ୍ତାନମାନଙ୍କ ପ୍ରତି ସବୁଠାରୁ ବଡ଼ କର୍ତ୍ତବ୍ୟ ହେଉଛିଯେ ସେମାନଙ୍କୁ ଶିକ୍ଷିତ ଏବଂ କର୍ମଠ କରିବା। ଯଦି ପିଲାମାନଙ୍କ ମଧ୍ୟରେ ଏହି ଦୁଇ ଗୁଣ ଆସିଯିବ, ତେବେ ଭବିଷ୍ୟତରେ ସେମାନେ ନିଜର ରାସ୍ତା ନିଜେ ତିଆରି କରିପାରିବେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ପୁସ୍ତକର ନାମ ଶ୍ରୀମତୀ ଏନିବେସେଣ୍ଟ। ପୁସ୍ତକ ପରିଚୟ। ମାନବ ଜାତିର ଆଦିମ ଯୁଗ ଇତିହାସରେ ଏପରି ଏକ ସମୟ ଥିଲା, ଯେତେବେଳେ ପୁରୁଷ କେବଳ ଶିକାର କରୁଥିଲା ଏବଂ ଘରର ସମସ୍ତ ଦାୟିତ୍ୱ, ବ୍ୟବସ୍ଥା, ରକ୍ଷା, ପାଳନ ପୋଷଣ କେବଳ ସ୍ତ୍ରୀମାନଙ୍କ ଉପରେ ନିର୍ଭର ଥିଲା। ଏହାପରେ ଯେତେବେଳେ ନିଜର ବ୍ୟକ୍ତିଗତ ସମ୍ପତ୍ତି ଏବଂ ଉପାର୍ଜନର ପ୍ରଣାଳୀ ବଢ଼ିବାକୁ ଲାଗିଲା, ତାହାର ରକ୍ଷଣାବେକ୍ଷଣ ପାଇଁ ଶକ୍ତିର ପ୍ରୟୋଗ ଓ ସଂଘର୍ଷର ଆବଶ୍ୟକତା ବଢ଼ିଗଲା। ଘର ଓ ସମାଜର ଦାୟିତ୍ୱ ବିଶେଷ ରୂପରେ ପୁରୁଷମାନଙ୍କ ହାତକୁ ଆସିଗଲା। ଏହି ସ୍ଥିତି ମାନବ ଜାତିର ପ୍ରଗତିର ଦୃଷ୍ଟିରେ ଶେଷକୁ ହାନିକାରକ ହିଁ ସିଦ୍ଧ ହେଲା। ବିଗତ 100-150 ବର୍ଷ ପୂର୍ବରୁ ଯେତେବେଳେ ବିଚାରକ ଏବଂ ସମାଜ ସୁଧାରକମାନେ ଏହି ଅବସ୍ଥାର କ୍ଷତିକୁ ଅନୁଭବ କଲେ, ସେତେବେଳେ ସେମାନେ ନାରୀର ସ୍ୱାଧୀନତା ଉପରେ ସ୍ୱର ଉଠାଇଲେ, ଯାହାଦ୍ୱାରା ସ୍ତ୍ରୀ ଲୋକମାନଙ୍କ ମଧ୍ୟରେ କିଛି ପରିମାଣରେ ଜାଗୃତିର ଲକ୍ଷଣ ପ୍ରକଟ ହେବାରେ ଲାଗିଲା। ଫଳରେ ଅନେକ ମହିଳା ଆଗକୁ ଆସି ସମାଜ, ଦେଶ, ରାଷ୍ଟ୍ର ସମ୍ବନ୍ଧୀୟ ସମସ୍ୟାରେ ଭାଗ ନେବାକୁ ଲାଗିଲେ। ସେମାନଙ୍କ ଭିତରୁ ଅନେକ ବିଦ୍ୟା, ବୁଦ୍ଧି, କର୍ତ୍ତବ୍ୟ ଶକ୍ତିର ଉପଯୋଗ କରି ଉଚ୍ଚ ସ୍ଥାନରେ ପହଞ୍ଚିଗଲେ ଏବଂ ମାନବ ସମାଜକୁ ମାର୍ଗଦର୍ଶନ କରାଇବାରେ ପ୍ରଶଂସନୀୟ କାର୍ଯ୍ୟ କରି ଦେଖାଇଲେ। ଶ୍ରୀମତୀ ଏନିବେସେଣ୍ଟଙ୍କ ଗଣନା ଏହି ମହିମାମୟୀ ନାରୀମାନଙ୍କ ମଧ୍ୟରେ ଅନ୍ୟତମ। ପୁସ୍ତକର କିଛି ପ୍ରଶ୍ନ। ଏନିବେସେଣ୍ଟଙ୍କୁ ନିଜ ବାଲ୍ୟାବସ୍ଥାରେ କେଉଁ କେଉଁ ସମସ୍ୟାଗୁଡ଼ିକର ସମ୍ମୁଖୀନ ହେବାକୁ ପଡ଼ିଥିଲା? ଏନିବେସେଣ୍ଟ ରାଜନୀତି କ୍ଷେତ୍ରକୁ କାହିଁକି ଆକର୍ଷିତ ହୋଇଥିଲେ? ଈସାଈ ଧର୍ମର ଲୋକମାନେ ଏନିବେସେଣ୍ଟଙ୍କ ବିଚାରକୁ କାହିଁକି ବିରୋଧ କରୁଥିଲେ? ଈଶ୍ୱର କିଏ? ସ୍ୱାବଲମ୍ବୀ ବ୍ୟକ୍ତି ବିପତ୍ତିଗୁଡ଼ିକର ମୁକାବିଲା କରି ବଡ଼ରୁ ବଡ଼ ସଫଳତା କିପରି ପ୍ରାପ୍ତ କରିପାରନ୍ତି? ଏହିସବୁ ପ୍ରଶ୍ନର ଉତ୍ତରକୁ ନେଇ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯାହା ଆମକୁ ଏନିବେସେଣ୍ଟଙ୍କ ଜୀବନୀ ସହିତ ଯୋଡ଼ି ହୋଇଥିବା ମହତ୍ତ୍ୱପୂର୍ଣ୍ଣ ପ୍ରସଙ୍ଗଗୁଡ଼ିକ ଅବଗତ କରାଇଥାଏ। ଏନିବେସେଣ୍ଟ ନିଜର ଉଦ୍ୟୋଗ ଦ୍ୱାରା ସଂସାରର ସବୁ ଧର୍ମର ଜ୍ଞାତା ହୋଇଗଲେ। ସେ ଏପରି ଏକ ସାର୍ବଭୌମିକ ଧାର୍ମିକ ସମାଜର ସଞ୍ଚାଳନ ଥିଲେ, ଯେଉଁଥିରେ ସମସ୍ତ ଧର୍ମ ଓ ଦେଶର ବ୍ୟକ୍ତିମାନଙ୍କଠାରେ ଏକତା ଏବଂ ପ୍ରେମର ଭାବନା ଉତ୍ପନ୍ନ ହୋଇପାରିଥିଲା। ପୁସ୍ତକର କିଛି ଅଂଶ। ମାନବ ସମାଜର ନିର୍ମାଣ ନରନାରୀଙ୍କ ସହଯୋଗରେ ହୋଇଥାଏ। ସମାଜର ସ୍ଥାୟିତ୍ୱ ଏବଂ ସଞ୍ଚାଳନ ପାଇଁ ଯେତିକି ଆବଶ୍ୟକତା ପୁରୁଷର ରହିଛି, ତାହାଠାରୁ କୌଣସି ପ୍ରକାର କମ୍ ନାରୀର ନୁହେଁ। ବିଶ୍ୱାସ ନିଜେ ନିଜର ବାସ୍ତବତାକୁ ଦେଖି ଉତ୍ପନ୍ନ ହୋଇଥାଏ, ଦଣ୍ଡ ଦ୍ୱାରା ନୁହେଁ। ଦୁନିଆର ସମସ୍ତ ଜିନିଷ ପଛରେ ଏକ ଅଦୃଶ୍ୟ ଶକ୍ତି ରହିଅଛି। ଏହି ଶକ୍ତି ଈଶ୍ୱର ଅଟନ୍ତି ଏବଂ ଆମେ ସ୍ୱୟଂ ମଧ୍ୟ ଈଶ୍ୱର। ଯେଉଁମାନେ ଶେଷ ପର୍ଯ୍ୟନ୍ତ ଶିକ୍ଷକ ଏବଂ ଅଭିଭାବକଙ୍କ ସାହାଯ୍ୟରେ ରହିଥାନ୍ତି, ସେମାନଙ୍କୁ ଶିକ୍ଷା ସମାପ୍ତ କରିବା ପରେ ହଠାତ୍ ଜଣାଯାଏ ଯେ ଏବେ ଆମେ କ'ଣ କରିବା। ତେଣୁ ସ୍ୱାବଲମ୍ବନର ଅଭ୍ୟାସ କରିବା ଆବଶ୍ୟକ। ଦରିଦ୍ରତାର ମୁଖ୍ୟ କାରଣ ଅଜ୍ଞାନ ଏବଂ ଦୂଷିତ ସାମାଜିକ ସଂଗଠନ। ପୁସ୍ତକର ମୁଖ୍ୟ ବିନ୍ଦୁ। ତତ୍ତ୍ୱଜ୍ଞାନର ସନ୍ଦେଶବାହିକା ଶ୍ରୀମତୀ ଏନିବେସେଣ୍ଟ। ସମାଜସେବାର ଶୁଭାରମ୍ଭ। ବିବାହ ଏବଂ ଛାଡ଼ପତ୍ର। ଶ୍ରୀ ବ୍ରେଡଲାଙ୍କ ସହିତ ସାକ୍ଷାତ ଏବଂ ଶ୍ରମିକ ଆନ୍ଦୋଳନ। ନାରୀ ଶିକ୍ଷାର ମହତ୍ତ୍ୱ। ଲେଖକଙ୍କ ବିଷୟରେ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ 1911-1990 ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି।